ଝିଅ ଜ୍ୱାଇଁର ମାଛ ଚାଷ ନଷ୍ଟ କରିଲେ ବାପା ଓ ଭାଇ। ବିଷ ପକାଇ ନଷ୍ଟ କରିଛନ୍ତି ଲକ୍ଷାଧିକ ଟଙ୍କାର ମାଛ ଚାଷ। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ମହିନୀପୁର ଗାଁରେ ଘଟିଛି ଏ ଘଟଣା। ବାପା ଭାଇଙ୍କ ନାଁରେ ନୟାହାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ରୋଜାସ୍ମିନୀ ପରିଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରୋଜାସ୍ମିନୀଙ୍କ ବାପା ଯୁଧିଷ୍ଠିର ଦଳାଇ ଓ ଭାଇ ସଞ୍ଜୟ ଦଳାଇ ସେମାନଙ୍କ ସହ ଝଗଡ଼ା କରିଥିଲେ। ଜ୍ୱାଇଁଙ୍କୁ ମାରିଦେବାର ଧମକ ଦେବା ସହିତ ସେମାନେ ମାଛ ଚାଷ କରିଥିବା ପୋଖରୀରେ ବିଷ ପକାଇଥିଲେ। ସକାଳୁ ମାଛଗୁଡ଼ିକ ମରି ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ଖବର ଦେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରୋଜାସ୍ମିନୀ।
ମୋ ଶ୍ୱଶୁର ଆଉ ମୋ ଦିଅରଙ୍କୁ ହତିଆର ଆଣିକି ଆସିଥିଲେ ମାରିବା ପାଇଁ। ମୋ ସ୍ୱାମୀକୁ ବି ଧମକ ଦେଇଛନ୍ତି ମାରିବା ପାଇଁ। ମୋତେ ବି ହାଟରେ ଯେତେବେଳେ ଆମେ ଥାନାରେ ଥିଲୁ, ସେଠି ବି କହିଛନ୍ତି, ତତେ ଆଗ କାଟିବି, ତାପରେ ତୋ ସ୍ୱାମୀଙ୍କୁ କାଟିବି।
କିଏ କହିଛି?
ମୋ ଭାଇ ନିଜେ କହିଛି। 6 ତାରିଖରେ ଏସବୁ ଝଗଡ଼ା ହେଲା। 7 ତାରିଖରେ ଆମ ମାଛ ଗାଡ଼ିରେ ଆସିକିରି ମୋ ଦି ମାମୁଁ, ମୋ ଭାଇ ଆଉ ଯିଏ ଯେମିତି ତାଙ୍କ ହାତରେ ଅଛନ୍ତି, ସବୁ ଆସିକିରି ଗାଡ଼ିଆରେ ବିଷ ପକେଇକି ଯାଇଛନ୍ତି। ମୋ ସ୍ୱାମୀ ଋଣ ଆଣିକିରି ମାଛ ଚାଷ କରିଥିଲେ। କେମିତି ବି ଆମେ ଋଣ ସୁଝିବୁ ସେ କଥା ବି ଜାଣିପାରୁନୁ। ଏତେ ଟଙ୍କାର ମାଛ, ଆମ 2-3 ଲକ୍ଷ ଟଙ୍କାର ମାଛ ଇଏ ନଷ୍ଟ ହେଇଯାଇଛି।
ଗୁରୁବାର ରାତିରେ ଫାଣ୍ଡି ଯାଇ ଫାଇନାଲ କରି ଆଇଥିଲେ। 4ଟା ବେଳେ ସେ ଗଣ୍ଡଗୋଳ କଲେ। ପୁଣି ଫାଣ୍ଡିରୁ ଲୋକ ଆସି, ଫାଣ୍ଡି ବାଲା ଆସି ପୁଣି ଇନକ୍ୱାରି କରି ଗଲେ। ରାତି ଗୁରୁବାର ହେଲା, ଶୁକ୍ରବାର ରାତିରେ ମୁଁ ଏଠି ଜଗେଇ ଶୁକ୍ରବାର ରାତି 4ଟାରେ ମାଛ ବାଡ଼େଇ ହେଲେ। ବାଡ଼େଇବା ତ ମୁଁ ପଳେଇଲି। ସକାଳୁ କାଲି ଆସି ପହଞ୍ଚନ୍ତି ବାବୁ, ବିଷ କାଚ ବାହାରିଛି, କାଚ ବାହାରିଛି ଗାଡ଼ିଆ ମଝିରେ। 2 କୁଇଣ୍ଟାଲ 3 କୁଇଣ୍ଟାଲ ମାଛ ମରିଲେ, କାହିଁକିନା ସବୁ ଭାସିନି ତଳେ ରହି। ସାର୍, ଏଇଟା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।